ଏଇ ତ ଖରାପ କଥା। ଆରେ ମୁଁ ସଞ୍ଜୟ ସାମନ୍ତ, ମୋ କଥାରେ ଏପଟ ସେପଟ ହେଲେ ପରିଣାମଟା ଏମିତି ହେବେ। ଆବେ ହେ, ମୁଁ ତତେ କହିଥିଲି ମୋ ଡ୍ରେସ୍ ଗୁଡାକ ସଫା କରିବା ପାଇଁ, କାହିଁକି କଲୁନି ବେ? ଆବେ ହେ, ତୁ କହ, ମୋ ଡ୍ରେସ୍ ଗୁଡାକ ସଫା କଲୁନି କାହିଁକି? ଆରେ କେବଳ ତୋରି ପାଇଁ ମୋର ଆଜି ଗୋଟେ ଅର୍ଜେଣ୍ଟ ପ୍ରୋଗ୍ରାମ ନଷ୍ଟ ହେଇଗଲା। ଆବେ ହେ, ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
ଥାଉ ସଞ୍ଜୟ, ଥାଉ। ଗୋଡ଼ରେ ଗୋଇଠା ମାରି ଭଗବାନଙ୍କ ନିକଟରେ ନିଜକୁ ଅପରାଧୀ ହେବାକୁ କାହିଁକି ଇଚ୍ଛା କରୁଛୁ? ଅଜାଣତରେ କୌଣସି ଲୋକର ଗୋଡ଼ ଅନ୍ୟ କାହା ଦେହରେ ବାଜିଗଲେ ସେ ଲୋକଟି ବିଷ୍ଣୁ କହି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥାଏ। ମୁଁ ତ ତୋର ବଡ଼ ଭାଇ, ହାତରେ ମାଡ଼ ମାରି ମନ ଶାନ୍ତି ହେଲାଣି ଯେ ଶେଷକୁ ଗୋଡ଼ ଉଠାଇ ଗୋଇଠା ମାରିବାକୁ ଆସିଛୁ।
ହେ! ଆବେ ରକ୍ତ ନୀତି ବାକ୍ୟ, ମତେ ନୀତି ବାକ୍ୟ ଶୁଣଉଛୁ? ନୀତି ବାକ୍ୟ ଆଗ କହ, ମୋ ଡ୍ରେସ୍ ଗୁଡାକ ସଫା କଲୁନି କାହିଁକି ବେ?
ଏ ସଞ୍ଜୟ, ଆରେ ମୁଁ କଣ କରିବି? ବୋଉକୁ ସର୍ଫ ମାଗିଲି, ସେ ମତେ ମନା କଲା। ତ ଡ୍ରେସ ସଫା କରିଥାନ୍ତେ କେମିତି?
ହଁ, କଣ କହିଲୁ? ନାଇଁ ନାଇଁ, କଣ ତୁ କହିଲୁ? ମୁଁ ତତେ ସର୍ଫ ଦେବାକୁ ମନା କଲି?
ବୋଉ, ତୁ ସତ କହିଲୁ ବୋଉ? ମୁଁ ତତେ ସର୍ଫ ମାଗିବାରୁ ତୁ ମତେ ମନା କଲୁନି?
ହେଇ, କଣ ହେଲା? ଆଲୋ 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 ଆଲୋ, ଏମିତି କେବେଠାରୁ ଏମିତି ଧର୍ମରାଜ ଯୁଧିଷ୍ଠିର ପାଲଟି ଗଲଣୁ ବା? କଣ କହିଲୁ? ମୁଁ ତତେ ସର୍ଫ ଦେବାକୁ ମନା କଲି? ଏତେ ବଡ ମିଛ କଥା ମୋ ନାଁରେ କହୁଛୁ? ଆଜି ତତେ ମାରୁ ମାରୁ ମାରିଦେବି। କୁଆଡେ ଗଲା ବାପା?
ଏ ବୋଉ, ବୋଉ।
କାମିନୀ! ଆରେ ଛୁଆଟାକୁ ଦିନ ରାତି ଖଟଉଛ, ତା ଉପରେ ବି ମାଡ଼। କଣ କରିଛି ସେ?
ଓହୋ, କଣ କରିଛି ନ ପଚାରିକି ବରଂ କୁହ। ତମ ପୁଅ କଣ କରୁଛି ତାକୁ ପଚାର। କଣ କରିଛି ଜାଣିଛ? ଆମ ପୁଅ ତାକୁ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ଦେଇଥିଲା। ହେଇଟି ପ୍ୟାଣ୍ଟ ସାର୍ଟ ତ ସଫା କଲାନି କଲାନି, ଶେଷରେ ମୋ ନାଁରେ ମିଛରେ କହୁଛି କଣ ନା ମୁଁ କଣ ସର୍ଫ ଦେଲିନି ସଫା କରିବାକୁ।
ହଁ, ମିଛ ତ ସେ କହିନି।
ହଁ, କଣ ହେଲା? କଣ କହିଲ ତମେ?
ହଁ, ମୁଁ ନିଜେ ଶୁଣିଛି, ସେ ତମକୁ ସର୍ଫ ମାଗୁଥିଲା ଆଉ ତମେ ତାକୁ ମନା କଲ। ହେଲେ ମୁଁ ପଚାରୁଛି କାମିନୀ, ଅଜୁ କଣ ଏ ଘରର ଚାକର?
ନା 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 ନା, ଚାକର କାହିଁକି ହବ? କିଏ କହିଲା ତମ ପୁଅ ଚାକର? ଆଉ ତମର ସେ ଗେହ୍ଲା ପୁଅ ନା, ଚାକର କାହିଁକି ହବ? ଏବେ ମାଲିକ ହେଇ ରହୁ।
ବାପା, ନାଇଁ ବାପା, ନାଇଁ, ତମେ ସେମିତି କୁହନ୍ତୁନି ବାପା। ଏଇ ସଞ୍ଜୟ ପରା ମୋର ସାନ ଭାଇ, ତାର ପ୍ୟାଣ୍ଟ ସାର୍ଟ ସଫା କରିବା ମୋର କଣ କର୍ତ୍ତବ୍ୟ ନୁହେଁ?
କାହିଁକି କହିବିନି? ଆରେ ତମ ମାନଙ୍କର ମା ସିନା ଦିଟା, ହେଲେ ବାପା ତ ଗୋଟାଏ। କହିବିନି କାହିଁକି? କାମିନୀ, ମୁଁ ପୁଣି ପଚାରୁଛି, ଅଜୁ କଣ ଏ ଘରର ଚାକର?
ଏଇ! କଣ ହେଲା? କଣ କହିଲ ତମେ? ଚାକର ନୁହେଁ ଆଉ କଣ? ତାମାନେ ତମେ କଣ କହିବାକୁ ଚାହୁଁଛ ମୋ ପୁଅ ତା ନିଜ ହାତରେ ସବୁ ଯାକ ଡ୍ରେସ ସଫା କରିଥାନ୍ତା?
ଆଉ ତାହେଲେ ବୁଝିଲ କାମିନୀ, ତମ ଆଖିରେ ତମ ପୁଅ ବଡ଼ ହେଇପାରେ, ହେଲେ ଏଇ ଦୁନିଆ ଆଖିରେ ବହୁତ ଛୋଟ, ନିହାତି ଅପଦାର୍ଥଟା।
ବାପା, ତମେ ଯଦି ମୋର ବାପା ନ ହୋଇଥାନ୍ତ, ତମର ଏ ପ୍ରଶ୍ନର ଉତ୍ତର ତ ମୋ ହାତରେ ନୁହେଁ, ଜୋତାରେ ଦେଇଥାନ୍ତେ।
ଏ ସଞ୍ଜୟ, ଆରେ କାହାକୁ ତୁ କଣ କହୁଛୁ? ଆରେ ସେ ପରା ଆମ ବାପା। ବାପା ସରଗର ସବୁ ଦେବତାଙ୍କ ଠାରୁ ବଡ।
ଦେବତା।
ବାह ବାରେ ଦୁନିଆ, ଆଜି ଗୋଟେ ପୁଅ ତା ବାପାକୁ ଉପଯୁକ୍ତ ପୁରସ୍କାର ଦେଇଛି। ଉପଯୁକ୍ତ। ଦୁନିଆରେ କୋଉ ପୁଅ କଣ ତା ବାପାକୁ ଦେଇଥିବ? ଦେଖ ଦେଖ କାମିନୀ, ଦେଖ ତମ ପୁଅ କେମିତି ପିତୃ ଋଣ ସୁଝୁଛି।
ହଁ,
ଆରେ ତମେ ତ ଦେଖିଛ, ଛୁଆଟା ବେଳେ ଏଇଟା ମରି ଯାଇଥାନ୍ତା, ଆଉ ତାକୁ ଭଲ କରିବା ପାଇଁ ମେଡିକାଲରେ କେତେ ରାତି ଅକିଆ ଅପିଆରେ କଟିଛି। ଆଜି ଯେତେବେଳେ ବଡ ହେଇଗଲା, ପାଠ ସାଠ ପଢି ମଣିଷ ହେଇସାରିବା ପରେ ମଣିଷ କରିଥିବା ବାପାର ପ୍ରଶ୍ନର ଉତ୍ତରକୁ ସେ ହାତରେ ନୁହଁ କାମିନୀ, ଜୋତାରେ ଦଉଛି, ଜୋତାରେ। ଗୋଟେ ଆଦର୍ଶ ପରିବାର ଗଢିବାର ସ୍ୱପ୍ନଟା ମୋର ସବୁଦିନ ପାଇଁ ଶେଷ ହେଇଗଲା, ଶେଷ ହେଇଗଲା।
ହଁ, ତମେ ଯେମିତି ମୋ କୁଆଁରୀ ଜୀବନର ସବୁ ସ୍ୱପ୍ନକୁ ଛଡ଼େଇ ନେଇଛ, ଠିକ ସେମିତି ତମ ଜୀବନର ସବୁ ସ୍ୱପ୍ନକୁ ମୁଁ ଛଡ଼େଇ ନେଇଛି। ଆଉ ତମର ସେ ସ୍ୱପ୍ନ ଆଦର୍ଶର ପରିବାରକୁ ମୁଁ କେବେ ହେଲେ ବି ଗଢ଼ିବାକୁ ଦେବିନି। ମୁଁ ହଉଛି କାମିନୀ, କେବେ କାହାରି କଥା ଶୁଣେନି କି ବୁଝେନି। ଆଉ ଯିଏ ମୋ ପଛରେ ଲାଗେ, ମୁଁ ତାକୁ କେବେ ଶାନ୍ତିରେ ଶୁଆଇ ଦିଏନି। ଆବେ ଏ ପଡ଼ା ମୋ ଛତରଖିଆ, ଏଠି କଣ ଠିଆଟା ହେଇ ବୋପାର ଭାଷଣ ଶୁଣୁଛୁ? ଭାଷଣ ଶୁଣୁଛୁ କି ବୋପାର ଠିଆ ହେଇକି? ଆବେ ମୁଁ ତତେ ସକାଳେ ଯେତେ କାମ ଦେଇଥିଲି ସବୁତକ କାମକୁ ତୁ ବର୍ବାଦ କରିଦେଇଛୁ। ଆରେ ଶୁଣ, ଏବେ ଯାଇ ସବୁ ଯାକ କାମ କର, ଆଉ ତା ନହେଲେ ଆଜିଠାରୁ ତୋ ଖାଇବା ପିଇବା ସବୁ ବନ୍ଦ। ମୁଁ ହଉଛି କାମିନୀ, କାହାରି କଥା ଶୁଣେନି କିଏ ବୁଝେନି। ଆଉ ଯିଏ ମୋ ପଛରେ ଲାଗେ ମୁଁ ତାକୁ କେବେ ଛାଡ଼େନି।